ତ ସାଙ୍ଗମାନେ, ମୁଁ ଗୋଟେ ଭଲ ଲିଙ୍କ୍ ଗୋଟେ ଦେଖିବ, ଡିସ୍କ୍ରିପସନ୍ର ଗୋଟେ ଲିଙ୍କ୍ ଆପଣଙ୍କୁ ଦେଖାଉଛି। Your ଚ୍ୟାନେଲ୍କୁ ଯିବେ, ଯାଇସାରିଲା ପରେ ଦେଖିବେ ଗୋଟେ ଲିଙ୍କ୍, ଆମର ଯେଉଁ ଏବାଉଟ୍ ସେକ୍ସନ୍ର ଯେଉଁ ଡିସ୍କ୍ରିପସନ୍ ଲେଖିବାର ଅଛି, ଦେଖିବେ ଟିକେ ସ୍ଲୋ ହେଉଛି। ଦେଖିପାରୁଥିବେ ମୁଁ ଡିସ୍କ୍ରିପସନ୍ ଲେଖିଛି ମୋର, ମାନେ ଏଇ କେଉଁ ଟାଇପ୍ର ଭିଡ଼ିଓ କ'ଣ ସବୁ ଛାଡ଼ିଛି, ସେଇ ଟାଇପ୍ର ସବୁ ଦେଖିପାରୁଥିବେ ଡିସ୍କ୍ରିପସନ୍ ଲେଖିଛି। ତା ତଳେ ଦେଖିପାରୁଥିବ ଲିଙ୍କ୍ ଛାଡ଼ିଛି, ଯେଉଁଟା ମୋ Instagram link, Facebook link, YouTube link ଦେଖିପାରୁଥିବେ। ଲିଙ୍କ୍ ଦେଖିପାରୁଥିବେ, ଚାରିଟା ଲିଙ୍କ୍ ମୁଁ ଛାଡ଼ିଛି। ଆପଣ ଯଦି ଏମିତି ଲିଙ୍କ୍ ଯଦି ୟୁଟ୍ୟୁବ୍ରେ ଛାଡ଼ିବାକୁ ଚାହୁଁଛନ୍ତି, ମାନେ ଡିସ୍କ୍ରିପସନ୍ର, ଆପଣ କ'ଣ କରିବେ ନା, ଦେଖିବା ମାନେ କହିବା ପୂର୍ବରୁ ଗୋଟେ ଏଇ ଲାଇକ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ ପୁରା ଆପଣଙ୍କୁ ଦେଖେଇମି କେମିତି କ'ଣ କ୍ରିଏଟ୍ କରନ୍ତି, ସେଇ ଯେଉଁ ଲିଙ୍କ୍ ଗୁଡ଼ା ସବୁ ଅଛି, ଆପଣ ପୁରା ଦେଖିପାରିବେ। ଯାଇକି କ'ଣ କରିବେ ନା, ୟୁଟ୍ୟୁବ୍ ଡେସ୍କଟପ୍ ମୋଡ଼କୁ ଯିବେ, ଆମର ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି ସେଠି ଯିବେ। ଯାଇସାରିଲା ପରେ ଏଠି ସର୍ଚ୍ଚ କରିବେ ମୋର yt.studio.youtube.com। ଦେଖିପାରୁଥିବେ ପଳେଇ ଆସିଲା youtube.com। ସେଟାକୁ ସିମ୍ପଲି ଟଚ୍ କରିବେ। କରିସାରିଲା ପରେ ଆସିଗଲା, ଲଗ୍ଇନ୍ ମାରିବା। ତ ବର୍ତ୍ତମାନ ମୋର ଏଇ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବର୍ତ୍ତମାନ ମୋର ଡେସ୍କଟପ୍ ମୋଡ଼୍ ଓପନ୍ ହେଇଯାଇଛି। ଡେସ୍କଟପ୍ ମୋଡ଼୍ ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଏଇ ଯେଉଁ ଦେଖିପାରୁଥିବେ ଆମର କଷ୍ଟମାଇଜ୍ ଯେଉଁଟା ଏଇ ତଳେ ଚିହ୍ନ ଅଛି, ସେକେଣ୍ଡ ଚିହ୍ନଟା, ସେଇଟା କଷ୍ଟମାଇଜ୍ ଅପସନ୍କୁ ଯିବେ। ସେଇ ସେଟିଂ ଗଲା ପରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଲେଆଉଟ୍, ବ୍ରାଣ୍ଡିଂ ଆଉ ବେସିକ୍ ଇନଫୋ, ଆପଣ ଯେଉଁ ବେସିକ୍ ଇନଫୋ ଅଛି ସେଇଟାକୁ କ୍ଲିକ୍ କରିବେ। କରିସାରିଲା ପରେ ଲିଙ୍କ୍ ଅଛି, ମୁଁ ଫେସବୁକ୍ ଗୋଟେ ଦେଇଛି, ଫେସବୁକ୍ ଦୁଇଟା, ୟୁଟ୍ୟୁବ୍ ଗୋଟେ, ଇନଷ୍ଟାଗ୍ରାମ ଗୋଟେ ଲିଙ୍କ୍ ଦେଇଛି। ଆପଣ କ'ଣ କରିବେ ନା, ଏଡ଼୍ ଲିଙ୍କ୍ ଅଛି, ସେଇ ଏଡ଼୍ ଲିଙ୍କ୍ ଉପରେ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଦେଖିବେ ଏଇଠି ଗୋଟେ ଏଣ୍ଟର ପଳେଇ ଆସିଲା। ଆପଣ କ'ଣ ଦେଇପାରିବେ ଯାହା ବି ନାଁ, ମନେକର ୟୁଟ୍ୟୁବର ଲିଙ୍କ୍ ଦେଉଛନ୍ତି କି ଇନଷ୍ଟାଗ୍ରାମ ଲିଙ୍କ୍ ଦେଉଛନ୍ତି କି ଫେସବୁକ୍ ଲିଙ୍କ୍ ଦେଉଛନ୍ତି, ଆପଣ ସେଇଠି ଲିଙ୍କ୍ର ନାଁ ଲେଖିଦେବେ। ଏଇଠି ମନେକର ମୁଁ ଲେଖିଦେଲି ୟୁଟ୍ୟୁବ୍, ମୁଁ ଆଉ ଥରେ ଲେଖିଦେଉଛି ସେଇ ୟୁଟ୍ୟୁବ୍ ଲିଙ୍କ୍। ମନେକର ୟୁଟ୍ୟୁବ୍, ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଲେଖିଦେଲି। ଲେଖି ସାରିଲା ପରେ ଏଇଠି ସେ ୟୁଟ୍ୟୁବ୍ ଲିଙ୍କ୍କୁ ଏଇଠି କପି କରିବା। କେମିତି କରିବା? ମନେକର ମୁଁ ୟୁଟ୍ୟୁବ୍ ଲିଙ୍କ୍କୁ ଏଇଠି ଗୋଟେ କପି କରିବି। ବ୍ୟାକ୍ ପୁରା ପଳେଇବା। ବ୍ୟାକ୍ ଯାଇସାରିଲା ପରେ ୟୁଟ୍ୟୁବକୁ କ୍ଲିକ୍ କରିବା। ୟୁଟ୍ୟୁବ୍ କ୍ଲିକ୍ କଲା ପରେ ଏଇଟା ମୋ ଟେକ୍ ମାଇଣ୍ଡ ବଳରାମ, ଠିକ୍ ଅଛି। ମୁଁ ମନେକର ଯିବି ମିଷ୍ଟର ବଳରାମ ବ୍ଲଗ୍, ଠିକ୍ ଅଛି। ମୁଁ ମିଷ୍ଟର ବଳରାମ ବ୍ଲଗ୍କୁ ମୋ ଚ୍ୟାନେଲ୍କୁ ଗଲି। ଯାଇସାରିଲା ପରେ ଆପଣ ଦେଖିପାରୁଥିବେ ଏଇ ଚ୍ୟାନେଲ୍ଟା ମୋ ଚ୍ୟାନେଲ୍, ଠିକ୍ ଅଛି। ଏଇ ଚ୍ୟାନେଲ୍କୁ କ'ଣ କରିବେ ନା, ସେୟାର କରିବେ। ସେୟାର ଯାଇସାରିଲା ପରେ କପି ଲିଙ୍କ୍ କରିବେ, ଠିକ୍ ଅଛି। କପି ଲିଙ୍କ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ବ୍ୟାକ୍ ପଳେଇବେ। ପୁରା ବ୍ୟାକ୍ ଯାଇକି ଆପଣ ସେଇ ଡେସ୍କଟପ୍ ମୋଡ଼କୁ ଯିବେ। ବର୍ତ୍ତମାନ ମୁଁ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିଲି। ଡେସ୍କଟପ୍କୁ ଆସିସାରିଲା ପରେ କ'ଣ କରିବେ ନା, ସେଇଠି ଲିଙ୍କଟାକୁ ପେଷ୍ଟ କରିଦେବେ। ବର୍ତ୍ତମାନ ଏଇ ଲିଙ୍କକୁ ଏଇଠି ପେଷ୍ଟ କରିଦେବେ। ପେଷ୍ଟ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଜୁମ୍ ଆଉଟ୍ କରିଦେବେ। କରିସାରିଲା ପରେ ଆପଣ ଦେଖିବେ ଏଇଠି ଗୋଟେ ପବ୍ଲିଶ ଅଛି। ଯେଉଁ ପବ୍ଲିଶ ଅଛି, ଆପଣ କ'ଣ କରିବେ ନା, ସେଇ ପବ୍ଲିଶ ଉପରେ କ୍ଲିକ୍ କରିଦେବେ। କରିଦେଲା ପରେ ବର୍ତ୍ତମାନ ସେଇ ଲିଙ୍କଟାକୁ ପଳେଇବ, ଆମର ଯେଉଁ ଚ୍ୟାନେଲ୍ ଅଛି ସେଇ ଚ୍ୟାନେଲ୍ ଉପରକୁ ପଳେଇବ। ମାନେ ମିନିମମ୍ 5ଟା ତାର ଲିଙ୍କ୍ ଦେଉଛି, ଠିକ୍ ଅଛି। ଆପଣ ଏଇ 5ଟା ଲିଙ୍କ୍ କ୍ଲିକ୍ କରିକି ଆପଣ ଯେଉଁ ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଲଗେଇ ପାରିବେ। ଆପଣ ଦେଖିବା ଆମର ଯେଉଁ ମୁଁ ଲିଙ୍କଟା ଯେଉଁ କ୍ରିଏଟ୍ କଲି, ଆପଣ ଦେଖିବା ୟୁଟ୍ୟୁବରେ ଶୋ କରୁଛି କି ନାହିଁ, ଆପଣଙ୍କୁ ଦେଖେଇମି ପୁରା ଡିଟେଲ୍। ଚାରିଟା ଲିଙ୍କ୍ ଥିଲା, ଆପଣଙ୍କୁ ଦେଖେଇମି ସେଇ ଚ୍ୟାନେଲ୍ରେ। ସେ ଚ୍ୟାନେଲ୍କୁ ସର୍ଚ୍ଚ କରିବା। କରିସାରିଲା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। କରିସାରିଲା ପରେ ଆମର ସେ ଏବାଉଟ୍କୁ ପଳେଇବା। ଏବାଉଟ୍ କଲା ପରେ ଦେଖିପାରୁଥିବ ଆମର ୟୁଟ୍ୟୁବ୍ ଖାଲି ମୁଁ ଯେଉଁଟା କ୍ରିଏଟ୍ କରିଥିଲି ୟୁଟ୍ୟୁବ୍ ଲିଙ୍କ୍, ସେଇ ଲିଙ୍କଟା ବର୍ତ୍ତମାନ ମୋ ଚ୍ୟାନେଲ୍କୁ ପଳେଇ ଆସିଛି। ଆମେ କ'ଣ କରିବା ନା, ସେଇ ଲିଙ୍କକୁ ଟଚ୍ କରିବା। କ'ଣ ଆସିଛି ଦେଖନ୍ତୁ। ଦେଖ, ମୋ ଚ୍ୟାନେଲ୍ ପୁରା ସାମ୍ନାସାମ୍ନି ପଳେଇ ଆଇଲା। ଦେଖିପାରୁଥିବେ। ଏମିତି ଚାହିଁଲେ ଆପଣ ଲିଙ୍କକୁ ସେଇଠି ଡେସ୍କ୍ରିପସନ୍ରେ ଲଗେଇ ପାରିବେ। ଆଉ ଆପଣ ଯେଉଁ ସବସ୍କ୍ରାଇବ୍, ଗୋଟେ ସବସ୍କ୍ରାଇବର ଯେଉଁ ଆପଣ କ୍ଲିକ୍ କରିବା ଥ୍ରୋରେ ସେ ବି ସବସ୍କ୍ରାଇବ୍ ବି କରିଦେବ। ସେଇ ମାଧ୍ୟମରେ ଏଇ ଲିଙ୍କ୍ ଗୁଡ଼ା ଲଗାନ୍ତି। ଯଦି ମୋ ଭିଡ଼ିଓ ତାହେଲେ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଧନ୍ୟବାଦ, ରହିଲି।